ରୁଷର ପର୍ମ ବିଶ୍ୱବିଦ୍ୟାଳୟରେ ଆଖିବୁଜା ଗୁଳିମାଡ଼, 8 ଜଣଙ୍କ ମୃତ୍ୟୁ, 10ରୁ ଅଧିକ ଆହତ। ଜୀବନ ବଞ୍ଚାଇବା ଲାଗି ବିଭିନ୍ନ ମହଲାରୁ ଡେଇଁଲେ ଶିକ୍ଷକ ଓ ଛାତ୍ରଛାତ୍ରୀ। ଆହତଙ୍କୁ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ। ପଞ୍ଜାବକୁ ମିଳିଲା ନୂଆ ମୁଖ୍ୟମନ୍ତ୍ରୀ। ରାଜଭବନରେ ଶପଥ ନେଲେ ଚରଣଜିତ ସିଂ ଚନ୍ନି। ଦୁଇ ଉପମୁଖ୍ୟମନ୍ତ୍ରୀ ସୁଖଜିନ୍ଦର ସିଂ ରନ୍ଧୱା ଓ ଓପି ସୋନିଙ୍କୁ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେଲେ ରାହୁଲ ଗାନ୍ଧୀ। ଆକ୍ସନ ମୋଡରେ ଚରଣଜିତ। ଚାଷୀଙ୍କ ବିଜୁଳି ଓ ପାଣି ବିଲ୍ ଛାଡ଼ ଘୋଷଣା। କହିଲେ, କୃଷକ ବୁଡ଼ିଲେ ଦେଶ ବୁଡ଼ିବ। ଗଣପତି ଭସାଣ ବେଳେ ଅଘଟଣ। ମୂର୍ତ୍ତି ବିସର୍ଜନ ବେଳେ ଭାସିଗଲେ 12 ଶିଶୁଙ୍କ ସହ 15 ଜଣ। ମୁମ୍ବାଇ ବର୍ସୋବା ବିଚ୍ରେ ବୁଡ଼ିଗଲେ 5, 3 ଏବେ ବି ନିଖୋଜ। ୟୁପି ବାରାବାଙ୍କିରେ ଭାସିଗଲେ 5 ଶ୍ରଦ୍ଧାଳୁ। ଭିଣ୍ଡରେ ଭାସିଗଲେ 4। ମଧ୍ୟପ୍ରଦେଶ ରାଜଗଡ଼ରେ କୂଅରେ ବୁଡ଼ି ନାବାଳକ ମୃତ। ଆଫଗାନିସ୍ତାନରେ ମୁଣ୍ଡ ଟେକିଲା ଆଇଏସ୍ଆଇଏସ୍କେ। 2 ଦିନ ଧରି ବିଭିନ୍ନ ସ୍ଥାନରେ ହମଲା କରି ତାଲିବାନକୁ ଟାର୍ଗେଟ। 35ରୁ ଅଧିକ ତାଲିବାନୀ ମୃତାହତ। ବିଭିନ୍ନ ସ୍ଥାନରେ ସରକାର ବିରୋଧରେ ମହିଳାଙ୍କ ଶୋଭାଯାତ୍ରା। ସ୍କୁଲ ଖୋଲିବା ଲାଗି ୟୁନେସ୍କୋ ନିର୍ଦ୍ଦେଶକୁ ଅବମାନନା। ସ୍ପେନ୍ର ଲା ପାମା ଦ୍ୱୀପରେ ଭୟଙ୍କର ଆଗ୍ନେୟ ଉଦ୍ଗୀରଣ। ଶତାଧିକ ମିଟର ଉଚ୍ଚକୁ ଉଠିଲା ଉତ୍ତପ୍ତ ପିଣ୍ଡୁଳା। ଲାଭା ପ୍ରବାହ ଜାରି। 5000 ଲୋକ ସ୍ଥାନାନ୍ତର। କୁମ୍ବ୍ରେ ଭିଏଜା ଜାତୀୟ ଉଦ୍ୟାନରେ ସତର୍କତାମୂଳକ ପଦକ୍ଷେପ। 1430 ଓ 1971 ମସିହାରେ ହୋଇଥିଲା ଉଦ୍ଗୀରଣ। ବିଶ୍ୱରେ ବଢୁଛି ତାପମାତ୍ରା। ଶତାବ୍ଦୀର ଶେଷ ବେଳକୁ ବଢ଼ିବ 2.7 ଡିଗ୍ରୀ। ଜଙ୍ଗଲ ନିଆଁ, ପ୍ରଳୟଙ୍କାରୀ ବନ୍ୟା ଦେଲାଣି ପୂର୍ବ ସଂକେତ। ସତର୍କ ରହିବା ଲାଗି ଜାତିସଂଘ ମହାସଚିବଙ୍କ ପରାମର୍ଶ। 2030 ବେଳକୁ ନିର୍ଗମନ ପରିମାଣ ବୃଦ୍ଧି ପାଇବ 16%। ମୟୂରଭଞ୍ଜରେ ଭାଙ୍ଗିଲା ଜେଏମ୍ଏମ୍ ଗଡ଼। ବିଜେଡିରେ ମିଶିଲେ ଅସନ୍ତୁଷ୍ଟ ନେତା ଓ କର୍ମୀ। ଶଙ୍ଖ ଧରିଲେ ପୂର୍ବତନ ରାଜ୍ୟ ସଭାପତି ମହେଶ ହେମ୍ବ୍ରମ। ଏପଟେ ନବୀନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସାମିଲ ହେଲେ ରାୟଗଡ଼ାର ବହୁ ବରିଷ୍ଠ କଂଗ୍ରେସ ନେତା ଓ କର୍ମୀ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ।